ଆଜି ମିଳିଥିବା ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ପଞ୍ଚାୟତ ବିଖ୍ୟାତ ସଂଗ୍ରାହକ ସାରସ୍ୱତ ସାଧକ ଦାଶରଥୀ ପଟ୍ଟନାୟକ ବା ଦାସିଆ ଅଜାଙ୍କ ଦ୍ୱାରା ବ୍ଲକର ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ ପାଠାଗାର ସଂଗ୍ରହାଳୟ ଗବେଷଣା କେନ୍ଦ୍ରକୁ ପୁରୀ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଫେସର ତଥା ବିଶିଷ୍ଟ ସଂସ୍କୃତ ବିଶାରଦ ଡକ୍ଟର ନୃସିଂହ ଚରଣ ସାହୁ ଓ ସହଧର୍ମିଣୀ କନକମଞ୍ଜରୀ ସାହୁ ଦାସିଆ ଅଜାଙ୍କ ପାଠାଗାର ସଂଗ୍ରହାଳୟକୁ ପରିଦର୍ଶନରେ ଆସି ଥାଇଲାଣ୍ଡ ଦେଶର ପଥର ନିର୍ମିତ ଜାତୀୟ ସ୍ମାରକୀ କଳାକୃତି ଓ ମାଲେସିଆ ଦେଶର ଏକ କଳାକୃତି ସ୍ମାରକୀକୁ ସଂଗ୍ରହାଳୟକୁ ପ୍ରଦାନ କରିଛନ୍ତି। ସେହିପରି ପ୍ରଫେସର ସାହୁଙ୍କ ଦ୍ୱାରା 1969 ମସିହାଠାରୁ 2003 ମସିହା ପର୍ଯ୍ୟନ୍ତ ସଂଗୃହୀତ 28 ପ୍ରକାରର 460 ଖଣ୍ଡ ପୁରୁଣା ପତ୍ରିକାମାନଙ୍କୁ ପାଠାଗାରକୁ ପ୍ରଦାନ କରି ଖୁସିବ୍ୟକ୍ତ କରିଛନ୍ତି। ବିଦେଶରେ ଏହି କଳାକୃତି ସାମଗ୍ରୀ ଓ ପତ୍ରିକାମାନ ପାଠାଗାରକୁ ଆସୁଥିବା ଓଡ଼ିଆ ସାହିତ୍ୟର ଗବେଷକମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ। ତେବେ ଦର୍ଶକ ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିବ। ଆଗାମୀ ଦିନରେ ପୁନର୍ବାର ଅନେକ ପୁରାତନ ପୁସ୍ତକମାନ ଦାସିଆ ଅଜାଙ୍କ ପାଠାଗାରକୁ ପ୍ରଦାନ କରିବେ ବୋଲି ପ୍ରଫେସର ସାହୁ ମତପ୍ରକାଶ କରିଛନ୍ତି। ଅନୁଷ୍ଠାନ ସମ୍ପାଦକ ତଥା ଦାସିଆ ଅଜାଙ୍କ ନାତି ଦୀପକ ପଟ୍ଟନାୟକ ପ୍ରଫେସର ସାହୁଙ୍କ ବଦାନ୍ୟତାକୁ କୃତଜ୍ଞତା ପ୍ରଦାନ କରିଛନ୍ତି।